ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଉପଖଣ୍ଡ ଡାକ୍ତରଖାନାରେ କୋଭିଡ ଟିକା କୋଭିସିଲ୍ଡର ଟିକାକରଣକୁ ଉଦ୍ଘାଟନ କରିଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ବିଡ଼ିଓ। ଉପଖଣ୍ଡ ଡାକ୍ତରଖାନାର ଆମ୍ବୁଲାନ୍ସ ଡ୍ରାଇଭର ଅଭିମନ୍ୟୁ ଦାସଙ୍କୁ ପ୍ରଥମେ ଏହି ଟିକାକରଣ କରାଯାଇଛି। ଏହି ଟିକାକରଣ କେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ସହାୟିକା ଓ ଆଶାକର୍ମୀ ଆଦି 100 ଜଣଙ୍କୁ ଏହି ଟିକାକରଣ କରାଯାଉଛି। ପ୍ରଥମେ ଟିକା ନେଇସାରିଥିବା ଆମ୍ବୁଲାନ୍ସ ଡ୍ରାଇଭର ଅଭିମନ୍ୟୁ ଦାସ ଖୁସି ବ୍ୟକ୍ତ କରିଛନ୍ତି। ଫଳରେ କୋଭିଡ ଟିକାକୁ ନେଇ ଲୋକମାନଙ୍କ ମଧ୍ୟରେ ରହିଥିବା ଭୟର କଳ୍ପନା ଜଳ୍ପନା ଦୂର ହୋଇଛି।
ମୁଁ ଆମ୍ବୁଲାନ୍ସ ଡ୍ରାଇଭର, ପଟ୍ଟାମୁଣ୍ଡାଇ SSC। ମୁଁ ଅଧଘଣ୍ଟା ହେଲା ଟୀକା ନେଲିଣି। ମୋର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମୁଁ ଫିଲ୍ କରୁନି। ଭଲ ଲାଗୁଛି। ଆଉ ଅନ୍ୟମାନେ, ଆମ ଷ୍ଟାଫ୍ ସମସ୍ତେ ନେଇପାରିବେ, କିଛି ଅସୁବିଧା।